ମୟୁରଭଂଜ ଜିଲ୍ଲାର ରାଇରଙ୍ଗପୁର ପୋଲିସ ଚାରି ଅନ୍ତରାଜ୍ୟ ଲୁଟେରାକୁ ଗିରଫ କରିଛି। ସେମାନେ ହେଲେ ପୁଚୁ ଆଣ୍ଥୋନି, ସେକ ଇବ୍ରାହିମ, ମହମ୍ମଦ ଇକବାଲ, ୱାହିଦ ରାଜା ଖାଁ। ସୂଚନା ଅନୁସାରେ 2 ଦିନ ତଳେ ସମ୍ବଲପୁର ଟାଟା ଯାଉଥିବା ଏକ ପାନ ମସଲା ବୋଝେଇ ଟ୍ରକ 220 ନମ୍ବର ଜାତୀୟ ରାଜପଥର ମାଛ କାନ୍ଦଣା ଘାଟିରେ ଚାରିଜଣ ଯୁବକ ଆସି ଟ୍ରକ ଡ୍ରାଇଭରକୁ ମାରଣାସ୍ତ୍ର ଦେଖାଇ ଟ୍ରକକୁ ଅପହରଣ କରିନେଇଥିଲେ। କିନ୍ତୁ ରାଇରଙ୍ଗପୁର ପୋଲିସ ପେଟ୍ରୋଲିଂ ଗାଡ଼ିକୁ ଦେଖି ଟ୍ରକ ଚାଳକକୁ ଓହ୍ଲାଇ ଦେଇ ଲୁଟେରା ଟ୍ରକ ନେଇ ଫେରାର ହୋଇଯାଇଥିଲେ। ଟ୍ରକ ଚାଳକ ରାଇରଙ୍ଗପୁର ଥାନାରେ ଏକ ଲିଖିତ ଅଭିଯୋଗ କଲା ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ବିଶେଷ ସୂତ୍ରରୁ ଖବର ପାଇ ଜାମସେଦପୁରର ପରସୁଡ଼ିକୁ ଯାଇ ଅପହରଣକାରୀକୁ ରାଇରଙ୍ଗପୁର ପୋଲିସ ଗିରଫ କରିଛି। ସେମାନଙ୍କ ପାଖରୁ ଅପହରଣରେ ବ୍ୟବହୃତ ପଲସର ବାଇକ୍ ଓ ବହୁ ମାରଣାସ୍ତ୍ର ଜବତ କରିଛି ରାଇରଙ୍ଗପୁର ପୋଲିସ। ପରେ ତିରିଂ ଥାନା ନିକଟସ୍ଥ ଏକ ଜଙ୍ଗଲରୁ ପାନ ମସଲା ବୋଝେଇ ଟ୍ରକକୁ ମଧ୍ୟ ଉଦ୍ଧାର କରିଛି। ସମସ୍ତ ଅଭିଯୁକ୍ତକୁ ଗିରଫ କରି ରାଇରଙ୍ଗପୁର ଟାଉନ ପୋଲିସ ଏକ ଅପହରଣ ମାମଲା ରୁଜୁ କରି କୋର୍ଟ ଚାଲାଣ କରିଛି।
ଆମର ଏଇ ଗତ 6 ତାରିଖ ଦିନ ରାତି 11ଟା ବେଳେ ଜଣେ ଡ୍ରାଇଭର ବିମଲେଶ ତିୱାରୀ ବୋଲି ସେ ଆସିକି ରିପୋର୍ଟ କଲେ ଯେ ସେ ଯେତେବେଳେ ଆମର ଯଶୀପୁର ଆଉ ରାଇରଙ୍ଗପୁର ରୋଡ଼ରେ ମାଲ ନେଇକି ସେ ଆସୁଥିଲେ, ସମ୍ବଲପୁରରୁ ଟାଟା ଆସୁଥିଲେ, ଆଉ ସେ ଯଶୀପୁର ପରେ ଆମର ଯେଉଁ ରାଇରଙ୍ଗପୁର ରୋଡ଼ ଧରିଲା ପରେ ସେ ଯଶୀପୁରରୁ 6-7 କିଲୋମିଟର ରାସ୍ତା ଆସିଲା ପରେ ତାଙ୍କୁ ଚାରିଜଣ ପିଲା ଆସି ସେ ଆମର ଯେଉଁ ମାଛ କାନ୍ଦଣା ଘାଟି ଅଛି, ସେଇ ଘାଟି ପାଖରେ ତାଙ୍କ ଟ୍ରକକୁ ହାଇଜାକ୍ କରିକି ନେଇଗଲେ। ଡ୍ରାଇଭର ସହ ଟ୍ରକକୁ ହାଇଜାକ୍ କରି ନେଇଗଲେ। ରାଇରଙ୍ଗପୁର ମୁର୍ମୁ ଛକ ପାଖରେ ପେଟ୍ରୋଲିଂ ହେଉଥିବାର ପୋଲିସ ଗାଡ଼ି ଦେଖି ସେମାନେ ଡ୍ରାଇଭରକୁ କିଛି ରାସ୍ତା ପୂର୍ବରୁ ତାକୁ ଓହ୍ଲେଇ ଦେଇକି ସେମାନେ ଗାଡ଼ି ନେଇକି, ମାଲ ଏବଂ ଗାଡ଼ି ନେଇକି ସେମାନେ ଟାଟା ପଳେଇଗଲେ। ସେଇ ଡ୍ରାଇଭରଙ୍କ ରିପୋର୍ଟକୁ ଆଧାର କରି ଏବଂ ଯେଉଁ ମୋଟରସାଇକେଲ ସେମାନେ ଆସିଥିଲେ, ଡ୍ରାଇଭର ପାଖରୁ ସେଇ ମୋଟରସାଇକେଲ ନମ୍ବର ବୁଝିବା ପରେ ଆମେ ଅନୁସନ୍ଧାନ କଲା ପରେ ସେଇ କେସ୍ ସଂକ୍ରାନ୍ତରେ ଯେଉଁ ଚାରିଜଣ ଆସାମୀ ଥିଲେ, ସେଇ ଚାରିଜଣଙ୍କୁ ଆମେ ଧରିବାକୁ ସକ୍ଷମ ହୋଇଛୁ। ତା ସହିତ ସେମାନେ ବ୍ୟବହାର କରୁଥିବା ମୋଟରସାଇକେଲ ଏବଂ ଡ୍ରାଇଭର ପାଖରୁ ଯେଉଁ ଟଙ୍କା ଛଡ଼େଇ ନେଇଥିଲେ 6530 ଟଙ୍କା, ଗୋଟେ ଛୁରୀ, ବ୍ୟବହାର କରିଥିବା ଗୋଟେ ଛୁରୀ ଏବଂ ଟ୍ରକ୍, ଯେଉଁ ଟ୍ରକ୍ ମାଲ ସହ ଯେଉଁ ଟ୍ରକ୍ ନେଇକି ସେମାନେ ତିରିଙ୍ଗି ଏରିଆରେ ଥିବା ଜଙ୍ଗଲରେ ଲୁଚାଇ ରଖିଥିଲେ, ସେ ଟ୍ରକ୍ ମଧ୍ୟ ଆମେ ଜବତ କରିଛୁ। ଏବଂ କେସ୍ର ତଦନ୍ତ ସମୟରେ ଜଣାଗଲା ସେମାନେ ଏ କେସ୍ ସହିତ ୟା ପୂର୍ବରୁ ବିଗତ 3-4 ବର୍ଷ ହେଲା ଏଇ ହାଇୱେ ରବରି କରୁଛନ୍ତି ଏବଂ ବହୁତ କେସ୍ରେ, କେବଳ ଯେ ରାଇରଙ୍ଗପୁର ଥାନା ନୁହଁ, ତିରିଙ୍ଗି, ବଳଦା, ରାଇରଙ୍ଗପୁର ରୁରାଲ, ଯଶୀପୁର ଏସବୁ ଅଞ୍ଚଳରେ ସେମାନେ ତାଙ୍କର ଏରିଆରେ ବିଭିନ୍ନ ପ୍ରକାର କେସ୍ରେ ସଂଶ୍ଳିଷ୍ଟ ଅଛନ୍ତି।
Report, ସାଇବର news.